ଚଢି ଆସିଥିଲେ ଭୋଟ୍ ମାଗିବାକୁ ମ୍ୟାଡାମ ଦିପାଳୀ ଦାସ। କିନ୍ତୁ ତାଙ୍କୁ ଯେ ଆଉ ଝାରସୁଗୁଡାବାସୀ ଚାହୁଁନାହାଁନ୍ତି ବୋଲି ବୋଧହୁଏ ଜାଣିପାରୁନାହାନ୍ତି ଦିପାଳୀ। ଦେଖନ୍ତୁ ଏ ଭିଡିଓକୁ ଆଉ ଶୁଣନ୍ତୁ କି ପ୍ରକାରର ତାଙ୍କୁ ବିରୋଧ କରାଯାଉଛି। ବିରୋଧ କରୁଥିବା ସ୍ତ୍ରୀ ଲୋକ ଜଣକ ବହୁତ ଜୋରରେ ରାଗି କହୁଛନ୍ତି, ରାସ୍ତା ନାହିଁ, ଖାଲି ଭୋଟ ଦିଅ, ଭୋଟ ଦିଅ, ଏ ରାସ୍ତା ଦେଖ ଭୋଟ ମାଗ। ଏହାପରେ ଦିପାଳୀ କହୁଛନ୍ତି, ମୁଁ ରାସ୍ତା ବନେଇଦେବି, କିନ୍ତୁ ଭୋଟର ଠିକ୍ ଦିପାଳୀଙ୍କୁ ଚିହ୍ନି ସାରିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ଖାଲି କହିଦଉଛ କିନ୍ତୁ କାମ ନାହିଁ। ଦିପାଳୀ ଦାସଙ୍କର କିନ୍ତୁ ଭୋଟରଙ୍କୁ ଖାତିର ନାହିଁ। ଭୋଟର ଜଣଙ୍କର ରାଗରୁ ଲାଗୁଛି ଦିପାଳୀ ଏମଏଲଏ ହେବା ପରେ କେବେ ବି ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳ ଗ୍ରାମରେ ପାଦ ପକେଇ ନାହାନ୍ତି। ଯଦି ପୂର୍ବରୁ ଯାଇ ଲୋକଙ୍କ ସମସ୍ୟା ବୁଝିଥାନ୍ତେ କିମ୍ବା ରାସ୍ତାଘାଟର ଅବସ୍ଥା ଦେଖିଥାନ୍ତେ, ତେବେ ତାଙ୍କୁ ଆଜି ଏପରି ବିରୋଧର ସାମ୍ନା କରିବାକୁ ପଡ଼ିନଥାନ୍ତା। ପୁନର୍ବାର ଝାରସୁଗୁଡ଼ାର ଏମଏଲଏ ପାଇଁ ଟିକେଟ୍ ପାଇବା ପରେ ଭୋଟ ମାଗିବାକୁ ଯାଉଛନ୍ତି, ଯାହାକୁ ଭୋଟରମାନେ ପୁରା ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣମାନଙ୍କ ମନେ ଥିବ, ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀର କର୍ମିରା ବ୍ଲକ ଝାରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳିବେଉରା ଗ୍ରାମବାସୀ ଦିପାଳୀଙ୍କୁ ଘେରିଥିଲେ। ଏମଏଲଏ ହେଲ, କ'ଣ କାମ କରିଛ, ପୁଣି ଚାଲି ଆସିଛ ଭୋଟ ମାଗିବାକୁ? ଭୋଟରଙ୍କର ଏଭଳି ଅନେକ ପ୍ରଶ୍ନରେ ଘାଇଲା ହୋଇଥିଲେ ଦିପାଳୀ। ପୁଣି ସେଇ ସମାନ ପରିସ୍ଥିତିର ସାମ୍ନା କରିଛନ୍ତି ନବ ଦାସଙ୍କ ଝିଅ ଦିପାଳୀ ଦାସ। ଏଥର ଝାରସୁଗୁଡ଼ାରେ ଆଉ ଦିପାଳୀ ନୁହନ୍ତି, ଏ ଆମେ କହୁନୁ, କହୁଛି ଏ ସବୁ ଭିଡିଓ। ଏଥର ପରିବର୍ତ୍ତନର ସ୍ୱର ଭୋଟରଙ୍କ କଣ୍ଠରେ ସ୍ପଷ୍ଟ ବାରି ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।